ଆମକୁ ନଦେଖିଲେ ଖାଇପାରନ୍ତିନି, ଆମକୁ ନଦେଖିଲେ ଶୋଇପାରନ୍ତିନି। ତାପରେ ବି ଓଡ଼ିଶା ସରକାର ଜାଣିନାହାନ୍ତି ଯାତ୍ରା କ'ଣ, ଯାତ୍ରା କଳାକାର କିଏ, ଯାତ୍ରା ପାର୍ଟି କ'ଣ। ଅନେକ ନେତା ମନ୍ତ୍ରୀଙ୍କର ଯାତ୍ରା ପାର୍ଟି ଅଛି, ତାପରେ ବି ଆମେ ସରକାରଙ୍କ ପାଖରେ ଆମ ପରିଚୟ ହଜେଇ ବସିଛୁ ଯେ ଆମେ ଓଡ଼ିଶାର ଯାତ୍ରା କଳାକାର କିଏ। ଉପରେ ଛିଡ଼ା ହେଇକି ନୂତନତାର ଘର ତିଆରି କରିବାରେ ମାହିର ହେଉଛନ୍ତି ଆମ ଅକ୍ଷୟ ଭାଇ, ହେଲା କି? ଯାତ୍ରା କେଶରୀ, କେଶରୀ ନାଁ କହିଲେ ସିଂହ। ଯାହାର ଜନ୍ମଜାତକ ସିଂହ, ତା କର୍ମଭୂମି ସେମିତି ସିଂହ ହେବ ନିଶ୍ଚୟ। ଏ ଆଶା, ଏ ଭରସା। ଏଠି ଯେଉଁମାନେ ସବୁ ଯୋଗ ଦେଇଛନ୍ତି, ଯାତ୍ରା କଳାକାର, ଯାତ୍ରା କର୍ମଚାରୀ, ଯାତ୍ରା ପରିଚାଳକ, ଯାତ୍ରା ମାଲିକ, ସମସ୍ତେ ବି ସିଂହ ଭଳି ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆଶା ରଖୁଛୁ ଯାତ୍ରା ସିଂହ କେଶରୀ, ଯାତ୍ରା ସିଂହ। ଆମ ଅକ୍ଷୟ ଭାଇ କହିଲେ ଯାତ୍ରା ଲାୟନ, ହେଲା କି? ଏଇ ଦେଖନ୍ତୁ ଯାତ୍ରା ଲାୟନ। ଭାଇ, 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 ଜୁଆର, ଏଇଠି ଆସୁ, ଏଇଠି ଆସୁ, ଏଇଠି ଆସୁ। ଆପଣ ହିଁ ଗୋଟେ ଉଦାହରଣ ସୃଷ୍ଟି କରିବା ଆସୁ ଯେ ଆମର ଅକ୍ଷୟ ଭାଇଙ୍କୁ କୁହାଯାଏ ଯାତ୍ରା ଲାୟନ। ସିଏ ବି ଆସି କେଶରୀରେ ପହଞ୍ଚନ୍ତି। ସେ ଆଉ ଗୋଟେ ସିଂହର ବଳ ନେଇକି କେଶରୀ ପାଖରେ ଠିଆ ହେବେ। ଭାଇ, ମୋର ବଡ଼ ଭାଇ। ଆଉ ଯାତ୍ରା କେଶରୀ 2026-27ରେ ଓଡ଼ିଶାରେ ଯାତ୍ରା ଜଗତରେ ଗୋଟେ ନୂଆ ଇତିହାସ ସୃଷ୍ଟି କରୁ ଆଉ କରିବ ମଧ୍ୟ। ତାର ପ୍ରାକ୍ ପ୍ରସ୍ତୁତି ଯାହା ଅଛି, ଏଠି ମାଲିକ, ମ୍ୟାନେଜର, କଳାକାର ଯାହା ଅଛନ୍ତି, ଏକ ସ୍ୱତନ୍ତ୍ର ଧାରାରେ ସେ ଯିବ, ସିଂହ ଭଳି ତା କାମ କରିବ।
ଭାଇ, ଗଲା ବର୍ଷ ବହୁତ ଦିନ ଯାତ୍ରା ପାର୍ଟି ନୂଆ ଷ୍ଟାର୍ଟ ହେଇଥିଲା, କିନ୍ତୁ ବନ୍ଦ ହେଇଗଲା। ତ ଇଏ ମାନେ ଲାଗୁନି କଣ କନଫିଡେନ୍ସ କାହିଁକି ଆପଣ?
ବେଳେବେଳେ ଏମିତି ଝଡ଼ ଆସେ। ଦେଖୁନାହାନ୍ତି ଏବେ ଠାକୁରଙ୍କଟା କେତେ ପରିବାର ଭାସିଗଲା। ସେମିତି ଝଡ଼ ଆସିଥିବ, କ'ଣ କିଏ ଭାଙ୍ଗି ଯାଇଥିବ, କ'ଣ ଭାଙ୍ଗୁଛି, ଗଢ଼ା ହେଉଛି, ଚାଲିଛି। ଯାଇଲେ ଏଇଟା ବଡ଼ ମଣିଷ ବେପାର ଏଇଟା, ବୁଝିଲେ କି? ମଣିଷ ସବୁ ବେପାର କରୁଛି, ମଣିଷକୁ ମଣିଷ ନେଇ ବେପାର କରିବା ଭାରି କ୍ରିଟିକାଲ। ଏଇଟା ସହଜ ନୁହେଁ। ଯାତ୍ରା ପାର୍ଟି, ଯାତ୍ରା କରିବା, ଯାତ୍ରାକୁ ବଜାଇ ରଖିବା ଏତେ ସହଜ ନୁହେଁ। ଏଇଟା କିଛି ସରକାରୀଙ୍କର କିଛି ନାହିଁ ଆମ ପ୍ରତି। ଆମେ ସରକାରଙ୍କର ଯାହା କହନ୍ତି କି ପୁଅ ତାକୁ କୁହନ୍ତି, ମାନେ ସରକାର ଆମକୁ ଚିହ୍ନି ନାହାନ୍ତି, ହେଲା କି? ମନୋରଞ୍ଜନର 80 ଭାଗ ଆମେ ମାଡ଼ି ବସିଛୁ। ଯାତ୍ରା କଳାକାର ଆମକୁ ନଦେଖିଲେ ଖୁସି ହୁଅନ୍ତିନି, ଆମକୁ ନଦେଖିଲେ ଖାଇପାରନ୍ତିନି, ଆମକୁ ନଦେଖିଲେ ଶୋଇପାରନ୍ତିନି। ତାପରେ ବି ଓଡ଼ିଶା ସରକାର ଜାଣିନାହାନ୍ତି ଯାତ୍ରା କ'ଣ, ଯାତ୍ରା କଳାକାର କିଏ, ଯାତ୍ରା ପାର୍ଟି କ'ଣ। ଅନେକ ନେତା ମନ୍ତ୍ରୀଙ୍କର ଯାତ୍ରା ପାର୍ଟି ଅଛି, ତାପରେ ବି ଆମେ ସରକାରଙ୍କ ପାଖରେ ଆମ ପରିଚୟ ହଜେଇ ବସିଛୁ ଯେ ଆମେ ଓଡ଼ିଶାର ଯାତ୍ରା କଳାକାର କିଏ। ଆମର କିଛି ଠିକଣା ନାହିଁ, ଏଯାଏ ସରକାର ଜାଣିନାହାନ୍ତି। ତେଣୁ ଆମେ ନିଜ ଗୋଡ଼ରେ ଆମେ ନିଜେ ଠିଆ ହେଉଛୁ। ବେଳେବେଳେ ଝୁଟି ପଡ଼ୁଛୁ, ଭାଙ୍ଗି ପଡ଼ୁଛୁ, ଭାଙ୍ଗି ଯାଉଛି। ଏହା ହିଁ ପ୍ରୋବ୍ଲେମ୍ ହେଉଛି। ଆଉ ଅନେକ ସଂସ୍ଥା ଭାଙ୍ଗି ଯାଉଛି, ପୁଣି ତିଆରି ହେଉଛି, ଭାଙ୍ଗି ଯାଉଛି, ତିଆରି ହେଉଛି। କିଛି ଭାଙ୍ଗିନି। ଆପଣ ଯେଉଁ କେତେଟା ନାଁ ବନ୍ଦ ଅଛି, ପୁଣି ନୂଆ ନାଁରେ ପାର୍ଟି ଚାଲିଛି, କ'ଣ ଅଛି?
ଭାଇ, ଆପଣ ରୋକଠୋକ କଥା କହିବାରେ ଉସ୍ତାଦ।
ରୋକ ସତ କଥା କହୁଛୁ ଭାଇ, ବିନା ପାଦରେ ଆମେ ବାଟ ଚାଲିକି ଚାଲୁଛୁ। ଆଉ
ଆପଣଙ୍କର ପରବର୍ତ୍ତୀ ବର୍ଷ ପାଇଁ କ'ଣ ପ୍ଲାନ୍ ରହିଛି?
ଆମର ମାନେ ମୋର କିଛି ନାହିଁ। ମୁଁ ପରବର୍ତ୍ତୀ ମାସ ସେଇ ଅଭିନୟ କରୁଛି। 35 ବର୍ଷ ହେଲା, 95 ମସିହାରୁ ଆସିଥିଲି, ସେ ଅଭିନୟ କରୁଛି। ଆର ବର୍ଷ ଅଭିନୟ କରିବି। ଯଦି ସାର୍ ମାନେ କିଛି ସ୍ୱତନ୍ତ୍ର ଚରିତ୍ର ଦେବେ, ତେବେ ମୋ ଅଭିନୟର କିଛି ସ୍ୱତନ୍ତ୍ର ବାହାରିବ, ନହେଲେ ତାଙ୍କ ବିନା ମୁଁ କିଛି କରିପାରିବିନି। ମୁଁ ଗୋଟେ କଳାକାରଟେ, ମୁଁ ତ ସ୍ୱର୍ଣ୍ଣମହଲରେ ଅଛି। ଆଉ ମୁଁ ମୋ ଶିଷ୍ୟାର ଖୋଜନ୍ତୁ, ମୁଁ ଏତେ ସହଜରେ କୌଣସି ପାର୍ଟିକି ଛାଡ଼ିନି। କୌଣସି ମାଲିକ ମୋତେ ଛାଡ଼ି ଦେଇଛନ୍ତି, କିନ୍ତୁ ମୁଁ ମାଲିକକୁ ସହଜରେ ଛାଡ଼ି ନାହିଁ।
ସାର୍, ସ୍ୱତନ୍ତ୍ର ଅଭିନୟ ମାନେ କ'ଣ? ଆପଣ କ'ଣ ଗୋଟେ ମନରେ ବାକି ରହିଯାଇଛି?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଯଦି ସ୍ୱତନ୍ତ୍ର ଚରିତ୍ର କିଛି ମିଳେ, ବେଳେବେଳେ କଳାକାରର କଳ୍ପନା ବାହାରେ ବି ଚରିତ୍ର ମିଳେ। ଯଦି ସେଇଭଳିଆ ଚରିତ୍ର ମୋତେ କିଛି ମିଳିଗଲା, ତେବେ ଲୋକ ଦେଖିବେ। ମୋ ଭାବନାର ବାହାରେ, ମୋ ଭାବନାର ଉର୍ଦ୍ଧ୍ୱରେ ଯଦି କିଛି ଚରିତ୍ର ମିଳିଗଲା, ଲୋକ ଗୁଡ଼ା ପୁଣି ସୁଭାଷ ବେହେରା ଗୋଟେ ସ୍ୱତନ୍ତ୍ର ଚରିତ୍ର ଦେଖିବେ।
ଆପଣ ଖଳନାୟକ ଭୂମିକାରେ କେବେ ଆପଣ କରିଛନ୍ତି?
ଆରମ୍ଭଟା ଆସିବା ପରା, ଆରମ୍ଭରୁ ମୁଁ ଖଳନାୟକ। ଯେ ଯାତ୍ରାକୁ ଆସିଲି, ମହେନ୍ଦ୍ର ଦାସ ଭିକୁ ସେଠଙ୍କ ଡାଇଲଗ କହିକି ମୁଁ ଯାତ୍ରାକୁ ଆସିଥିଲି। ଯାତ୍ରାକୁ ଆସିଲା ପରେ ବି ଦୈତାରୀ ପଣ ଚାଲିକି ମୁଁ କପି କରୁଥିଲି। ଅନେକ କଳାକାର, ପୁରୁଣା ଯାତ୍ରା କଳାକାରଙ୍କୁ ଅନୁକରଣ କରିକି ମୁଁ କଳାକାର ହେଇଛି। କଳାକାର ଅନୁକରଣ କରୁ କରୁ ମୁଁ ଅନୁଭବୀ ହେଲି, ହେଲା।
ଯାତ୍ରା କେଶରୀ ସହିତ ଆପଣ ଜଡ଼ିତ ହେଇକି ଅଛନ୍ତି। ଆଗାମୀ ଦିନ ଯଦି ଯାତ୍ରା କେଶରୀ ଆପଣଙ୍କୁ ଚାନ୍ସ
ଜଡ଼ିତ ହେଇକି ନାହିଁ। ଯାତ୍ରା କେଶରୀର ଯିଏ ମୁଖ୍ୟ ପରିଚାଳକ ଲୁଲୁ କରଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ। ଯେତେବେଳେ ମୋତେ କେହି ଚିହ୍ନି ନଥିଲେ, ସେ ମୋତେ ଓଡ଼ିଶାର ଯାତ୍ରା ଜଗତର ଗୋଟେ ଅଲଗା ରୂପରେ ନେଇ ଚିହ୍ନି ଦେଲେ ମୋତେ ଯେ ଇଏ ହେଉଛି ସୁଭାଷ। ସୁଭାଷକୁ ସୁଭାଷ ବେହେରା କରିଥିବା ଲୋକଟା ହେଉଛନ୍ତି ଲୁଲୁ କର।
ସାର୍, ଯୋଉ ଲାୟନକୁ ଆପଣ ପାଖକୁ ଡାକିଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ, ତାଙ୍କୁ ବି ଟିକେ କିଛି କହିବେ।
ମାନେ ହଁ।
ଆପଣଙ୍କ ସାଇଡ଼ରେ।
ତାଙ୍କ ବିଷୟରେ ମୁଁ କ'ଣ କହିବି? ସେ ତ ଇତିହାସ। ସେ ଚଳଚ୍ଚିତ୍ରରୁ ଯାଇଥିଲେ, ଚଳଚ୍ଚିତ୍ରରୁ ଆସିକି ଯାତ୍ରା, ସେ ଇତିହାସ। ତାଙ୍କ ଇତିହାସ ଆମେ କହିପାରିବୁନି। ସେ ଯେତିକି କଷ୍ଟ କରିଛନ୍ତି, ତାଙ୍କ ଥିଏଟରଠୁ ଆରମ୍ଭ କରିକି, ଅନ୍ନପୂର୍ଣ୍ଣା ଥିଏଟରଠୁ ଆରମ୍ଭ କରିକି ଚଳଚ୍ଚିତ୍ର, ଚଳଚ୍ଚିତ୍ରରୁ ପୁଣି ଆସିକି ଏଠି ଯାତ୍ରା, ତ ଇତିହାସ। ତାଙ୍କୁ ଦେଖୁଛନ୍ତି ଯାହା, କିନ୍ତୁ ତାଙ୍କ ବୟସ ତାଠୁ କେତେ ଗୁଣରେ ଅଧିକ, କେହି ଭାଇ ବିଶ୍ୱାସ କରିପାରିବେନି।
ଭାଇ, ଆପଣ ଅରିଜିନାଲ ବୟସଟା କେତେ ହେଲା?
65।
65।
65 ବର୍ଷ।
65 ବର୍ଷ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଖୁସିର କଥା, ଆଜି ଆମର ଏ ଯାତ୍ରା କେଶରୀର ପ୍ରେସ୍ ମିଟ୍ରେ ଓଡ଼ିଶାର ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବନି, ଯାହାକୁ ଆମେ କହୁ ସୁଭାଷ, ସେ ସୁପରଷ୍ଟାର ଯାତ୍ରା ଜଗତର ହେଉଛନ୍ତି ସୁଭାଷ ବେହେରା। ଆଜି ମୋ ପାଖରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗାମୀ ଦିନରେ ଆପଣମାନେ ଯାତ୍ରା କେଶରୀର ନାଟକକୁ ଉପଭୋଗ କରିବେ, କଳାକାରମାନଙ୍କୁ ଉତ୍ସାହିତ କରିବେ ବୋଲି ଆଶା। କାହିଁକିନା ଯାତ୍ରା କେଶରୀ ଯାତ୍ରା ଜଗତକୁ କିଛି ନୂତନ ନୂଆ ନୂତନ ଦିଗ୍ଦର୍ଶନ ଦେଖାଇବା ପାଇଁ ପ୍ରୟାସ ରଖିଛି। ହୁଏତ ହେଇପାରେ, ନ ହେଇପାରେ, କାହିଁକିନା ଯାତ୍ରାର ଗୋଟାଏ ଅଲଗା ପ୍ରକାର ଟ୍ରାଡ଼ିସନ୍, ସେଇ ଟ୍ରାଡ଼ିସନ୍କୁ ନେଇକି ଯାତ୍ରା ଚାଲିଛି। ଆଉ ସେଇ ଟ୍ରାଡ଼ିସନ୍ରୁ ବାହାରିଗଲେ ଆମ ଦର୍ଶକ ଦର୍ଶିକା ବନ୍ଧୁବାନ୍ଧବମାନେ ଯାତ୍ରାକୁ ଠିକ୍ ଭାବରେ ଗ୍ରହଣ କରନ୍ତି ନାହିଁ। ତଥାପି ଟ୍ରାଡ଼ିସନ୍କୁ ରଖି କିଛି ନୂତନତା ଦେଖାଇବାର ପ୍ରୟାସ ରଖିଛି ଯାତ୍ରା କେଶରୀ।
ପୁରାତନ ଖୁଣ୍ଟ ଉପରେ ଛିଡ଼ା ହେଇକି ନୂତନତାର ଘର ତିଆରି କରିବାରେ ମାହିର ହେଉଛନ୍ତି ଆମ ଅକ୍ଷୟ ଭାଇ, ହେଲା କି?
ଧନ୍ୟବାଦ, ଧନ୍ୟବାଦ।